ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ, ଖୁସିରେ ଅଛି। ଖାଲି ଏ ଗରମ ସକାଶୁ ଟିକେ ଝାଉଁଳି ପଡ଼ିଛି। ଚାଲନ୍ତୁ ଦେଖିବା। ଆଉ ଆଜି ମୁଁ ମୋର ଆଜି ବ୍ଲଗ୍ଟି ମାନେ ଏମିତି ରେଗୁଲାର ଫ୍ୟାମିଲି ବ୍ଲଗ୍ କିଛି ମୁଁ ବନେଇନି। ଆଜି ମୁଁ ବ୍ଲଗ୍ଟି ବନେଇଛି କିଛିଟା ପୁରୁଣା ସ୍ମୃତିକୁ ନେଇକି, ଯେଉଁଟାକି 5 ବର୍ଷ ତଳର ସ୍ମୃତି। 5 ବର୍ଷ, ପ୍ରାୟତଃ 5 ବର୍ଷ ତଳର ସ୍ମୃତି, ମାନେ ଯେହେତୁ 5 ବର୍ଷ ହେଲା, ହଁ, 4 ବର୍ଷ 5 ବର୍ଷ ତଳର ସ୍ମୃତି, ସେଇଗୋଟାକୁ ଆଜି ମୁଁ ଆପଣଙ୍କ, କାରଣ ସେତେବେଳେ ମୁଁ କିଛିଟା ମାନେ ସେତେବେଳକୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିନଥିଲି, ବ୍ଲଗ୍ ତ ବିଲକୁଲ ବି କରୁନଥିଲି। ସେଥିପାଇଁକା ସେଇ ଯେଉଁ ପଛର ସ୍ମୃତିକି ଯେଉଁଟାକି ମୁଁ ସାଇତିକି ରଖିଛି, ସେଇଗୋଟାକୁ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ଯେଉଁ ସ୍ମୃତିଟା କି ହେଉଛି ମୋର ସବୁଠୁ ମାନେ ପ୍ରିୟ, କ'ଣ ଯିଏ ମୋ ଜୀବନ କହିବାକୁ ଗଲେ, ଯିଏ ମୋ ଜୀବନ, ଆଉ ତାରି ଭିଡ଼ିଓ ହଉ, ତାର ଫଟୋସ୍ ହଉ, ସେଇଗୁଡ଼ାକ ସବୁ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଆପଣମାନେ ଗେସ୍ କରିପାରୁଥିବେ ମୋ ଜୀବନ କିଏ। ମୋ ଜୀବନ ହେଉଛି ମୋ ଝିଅ। ମୋ ଝିଅ ଯେତେବେଳେ ଜନ୍ମ ହେଲା, ତା ଜନ୍ମ ହେଲା ପରଠୁ ଯେତେକ ଫଟୋ ଅଛି ଆଉ ଯେତେକ ଭିଡ଼ିଓ ଅଛି, ମାନେ କେତେଟା ଭିଡ଼ିଓ ତ ଏମିତି ମୋର ଡିଲିଟ୍ ହେଇଯାଇଛି, ମୁଁ ବି ଜାଣିନି, କାରଣ ଆମର ତ ନୂଆ ନୂଆ ଫୋନ୍ ଖାଲି ବର୍ଷ 2 ବର୍ଷ ଖାଲି କିଣା ହେଉଛି। ସେଥିପାଇଁକା ଭିଡ଼ିଓ ଏମିତି ନବାଣିଆ ନବାଣିଆ କରିକି ସେ କେତେବେଳେ କଟି ହିଁ ଯାଇଛି, ମୁଁ ଜାଣିନି। କିନ୍ତୁ ଯେତିକିଟା ମୋ ପାଖରେ ଅଛି, କିନ୍ତୁ ମୋ ପେନ୍ ଡ୍ରାଇଭ୍ରେ ସବୁ ରଖିଛି, ଆଉ ଯେତିକିଟା ମୋ ଫୋନ୍ରେ ଅଛି, ମୁଁ ସେତିକିଟା ଆପଣଙ୍କ ସହିତ ସେୟାର କରିବି। ଆଉ ଯାହା ସବୁ ବେଶୀ ମଜା ଭିଡ଼ିଓ ଗୁରାକ, ସେଇଗୁରାକ ହିଁ କଟିଯାଇଛି। ମୁଁ ସେଇଗୁରାକ ଦେଖିବାକୁ ଚାହୁଁଛି, ସେରାକ ହିଁ ନାହିଁ। ଆଉ ଯେତିକି ବି ଅଛି, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଟିକେ ମନେ ପଡ଼ିଗଲା ମୋ ଝିଅର ଭିଡ଼ିଓ କିଛି ଦେଖେଇବା ପାଇଁକା, କାରଣ ଆଜି ମୁଁ ବସିକି ଦେଖୁଥିଲି ମୋ ଝିଅର ସବୁ ଭିଡ଼ିଓ ହେରିକା, ତାର ସବୁ ଯେତେକ ସବୁ ନଟଖଟି ସବୁ ଇଏ ଥିଲା, ସେଇଗୁରା ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗ ଦେଖି ନେବା, ତାପରେ କଥା ହେବା। ଏଇ ଥିଲା ମୋ ଝିଅର ଫାଷ୍ଟ ଦିନର ଫଟୋ, ଯେଉଁଦିନ ମୋ ଝିଅ ମୋ ପାଖକୁ ଆସିଥିଲା ଆଉ ପ୍ରୀତି ନାନୀ ଆମର ଧରିକି ବସିଥିଲେ। ମୋ ଝିଅ ପୁରା କନ୍ଦେଇ ହିଁ ଦେଇଥିଲା ପୁରା। ଆଉ ଇଏ ଥିଲା ମୋ ଝିଅ ଯେତେବେଳେ ଘରକୁ ଆସିଲା, 3-4 ମାସ ହେଇଥିଲା, ମୋ ଝିଅର ଫଟୋ ଥିଲା। ଆଉ ଏଇଟା ବି ସେଇ ମେଡ଼ିକାଲ ବେଳର ଫଟୋ, ଯେଉଁଟାକି ବୋଉ ଉଠେଇଥିଲେ। ବୋଉ ମୋ ପାଖରେ ରହୁଥିଲେ, ବୋଉ ଉଠେଇଥିଲେ ତାକୁ ଧରିକି। ଆଉ ଇଏ ସବୁ ଫଟୋ ଘରକୁ ଆସିଲା ପରେ। ଆଉ ଯେତେବେଳେ ଆସ୍ତେ ଆସ୍ତେ 3-4 ମାସରେ ହେଇଗଲା, ମୋ ଝିଅର ଆସିଗଲା ହାଲକା ହାଲକା ସ୍ମାଇଲ୍। ଏଇ ଟାଇମ୍ରେ ମୋ ଝିଅ ଟିକେ କଳା ଦେଖାଉଥିଲା, କାହିଁକି ନା ତାକୁ ଟିକେ ଜଣ୍ଡିସ୍ ହେଇଥିଲା। ମୁଁ ସେଥିପାଇଁକା ତାକୁ ଲାଇଟ୍ରେ ରଖିଥିଲି, ଯେଉଁ ବ୍ଲୁ ଲାଇଟ୍ କହନ୍ତି। ଆଉ ଏ ବେଳର ଫଟୋ ହେଉଛି ମୋ ଝିଅକୁ ମୁଁ ବସଉଥିଲି ଯେତେବେଳେ 6 ମାସ, 4 ମାସ, 5 ମାସ ଭିତରେ ହେଇଥିଲା, ମୁଁ ତାକୁ ବସେଇଥିଲି କାନ୍ଥକୁ ଆଉଜେଇକି। ଏବେ ତ ମୋ ଝିଅ ପୁରା ବସିବାର ହେଇଯାଇଛି। ବସି ସାରିଲା ପରେ ଏବେ ସେ ଆସ୍ତେ ଆସ୍ତେ ଟିକେ ପେଟଉଥିଲା। ଆଉ ମୋ ଝିଅ ଯେତେବେଳେ ଗାଧେଇ ସାରିଥିଲା, ଗାଧେଇଲା ବେଳରେ ଟିକେ ଗାମୁଛା ମୁଁ ତାକୁ ପିନ୍ଧେଇଥିଲି, ସେଥିପାଇଁ ବି ଗୋଟେ ଫଟୋ ନେଇଯାଇଥିଲି। ବହୁତ ହି ସୁନ୍ଦର ସୁନ୍ଦର ଫଟୋ ମୋ ଝିଅର, ପୁରା ମେମୋରିଜ୍ ମୁଁ ମୋର ପେନ୍ ଡ୍ରାଇଭ୍ରେ ରଖିଛି, ମୋବାଇଲରେ ରଖିଛି, ଆଉ ଭିଡ଼ିଓସ୍ ବି ମୁଁ ରଖିଛି। ଆଉ ଏଇଟା ଆମ ବଡ଼ ପିଇସି ନାନୀଙ୍କ ଘରକୁ ଆମେ ଯାଇଥିଲୁ, ସେଠି ମୁଁ ତାକୁ ଚଲାଉଥିଲି ତାଙ୍କ ରାସ୍ତାରେ। ତାପରେ ଆମ ବାଲକୋନିରେ ବସିକି ମୋ ଝିଅ କହିଲା, ମୁଁ ପିନ୍ଧିବି ସାୟା। ସେଥିପାଇଁକା ସେ ସାୟାଟାକୁ ପୁରା ବଢ଼ିଆରେ ଡିଜାଇନରେ ମୁଁ ତାକୁ ପିନ୍ଧେଇକି ଗୋଟେ ଫଟୋ କ୍ଲିକ୍ କରିଦେଇଥିଲି। ଏଇଟା ଥିଲା ଗୋଟେ ପର୍ବପର୍ବାଣି, I think Kumar Purnima ହଉ କି କିମ୍ବା ସେଇ ବେଳର ଫଟୋ। ଆଉ ଇଏ ଥିଲା କାହ୍ନା ବେଶ, ପ୍ରଥମେ କାହ୍ନା ହେଇଥିଲା ଆମ ଘରଠି। ଆଉ ମୋ ଝିଅର ଯେତେବେଳେ ଚୁଟି ବଡ଼ ଥିଲା, ମୁଁ ତାର ଷ୍ଟେପ୍ ବେଣୀ ପକାଇ ଦେଇଥିଲି। ଆଉ ଏ ପିକ୍ଟା ଥିଲା ନାନା ଘରେ। ନାନା ଘରେ ନାନା ବାଇରେ ସବୁ ଫୁଲ ଫୁଟୁଥିଲା, ସେଠି ପିକ୍ ଉଠେଇଥିଲି। ଆଉ ଇଏ ତ କଣ୍ଢେଇ ସାଙ୍ଗରେ ଉଠେଇଛି। ତାପରେ ଏବେ ତ ମୋ ଝିଅ ଆସ୍ତେ ଆସ୍ତେ ଚାଲିବାର ବି ହେଲାଣି, ସେଥିପାଇଁକା ମୁଁ ତା ପାଇଁ ଦିହଳ ପାଉଁଜି ବି ଆଣିଥିଲି। ଏ ଫଟୋଟା ତାର ଏକୋଇଶିଆ ଫଟୋ ଥିଲା, ଏକୋଇଶିଆ ବେଳର ଫଟୋ। ଏକୋଇଶିଆ ବେଳରେ ଯେତେକ ଫଟୋ ଉଠିଥିଲା, ସବୁଠୁ ତା ବାପାଙ୍କ ସହିତ ଯେଉଁ ଫଟୋ ଉଠିଥିଲା, ସେ ଫଟୋ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଦେଖିପାରୁଥିବେ। ଏଇ ଫଟୋ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ମୋଠୁ ବି ତା ବାପାଙ୍କ ସାଙ୍ଗରେ ଯେତେକ ଫଟୋ ସେ ଉଠେଇଛି, ସବୁ ଫଟୋ ପୁରା ମାନେ ଯାହାକୁ କହନ୍ତି ଅତି ସୁନ୍ଦର। ଏ ଫଟୋର ଆଲବମ୍ ବି ପୁରା 2ଟା ଆଲବମ୍ କରିକି ଅଛୁ। ଆଉ ଏଇଟା ଆମେ ବଡ଼ ପିଇସି ନାନୀ ଘରକୁ ଯାଇଥିଲୁ। ପିଇସି ନାନୀଙ୍କ ନାତୁଣୀଙ୍କର ଗାଡ଼ିରେ ସେ ବସି ଗାଡ଼ି ଚଲାଉଥିଲା। ଇଏ ହେଉଛି ଭାଇ ଭଉଣୀଙ୍କର ମୋ ଝିଅର ପ୍ରଥମ ଜନ୍ମଦିନ। ପ୍ରଥମ ଜନ୍ମଦିନରେ ଇଏ ହେଉଛି ପୁରା ପରି ଭଳିଆ। ଆଉ ଏଠି ମୋ ଝିଅକୁ ମୁଁ ପ୍ରଥମେ ଚାଲିବା ଶିଖାଉଥିଲି, ସେ ବେଳର ଫଟୋ। ଆହୁରି ବହୁତ ବହୁତ ହି ଭିଡ଼ିଓ ମୋର ଥିଲା। ମୋ ଝିଅ କ'ଣ କରେ ନା, ଛୋଟବେଳେ ଯେତେବେଳେ ଝାଡ଼ା ବସେ, ସେ କ'ଣ କରେ ନା, ହାତରେ ସବୁତକ ଘୁଘାଣି ପୁରା ଚକଟି ଦେଇଥାଏ। ସେ ଭିଡ଼ିଓ କେମିତି କଟିଯାଇଛି, କିନ୍ତୁ ମୁଁ ସବୁ ଭିଡ଼ିଓ ତାର ରଖିଥିଲି।
ସେ ଭିଡ଼ିଓ କଟିଯାଇଛି। ଆଉ ମୋ ଝିଅ କେତେବେଳେ ଏଠି ଚଲାଉଥିଲି, ମୋ ଝିଅ ପୁରା ଚିଡ଼ିକି ପୁରା କାନ୍ଦୁଥିଲା ବି। ରିମୋଟଟା ଦେବି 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 ବୋଲି ତାକୁ ଚଲେଇ ଚଲେଇ ଘେରା ବୁଲେଇ ଦେଲି ଏକାଥରକେ। ଆଉ ଏ ଭିଡ଼ିଓ ଥିଲା ମୋ ଝିଅ ଯେତେବେଳେ ଶୋଇବ ରାତିରେ, ମାନେ ସିଏ ଏତିକି ନବରଙ୍ଗ ହେଇକି ଶୋଇବ ନା, ସେଇଟା ଆପଣମାନେ ଦେଖିପାରୁଥିବେ କେମିତି ସିଏ ଶୋଉଛି। ଟିକେ ତା ବାବା ଉପରେ ଶୋଇବ, ଟିକେ ମୋ ଉପରେ ଶୋଇବ, ମାନେ ସେ ଥୟ ହେଇକି ଟୋଟାଲି ଶୋଇ ହିଁ ପାରିବନି, ଏମିତିଆ ପିଲା। ଆଉ ଛୋଟବେଳୁ ତାର ରାତିରେ ବାଉଳି ହେବାର ପୁରା ପୁରା ଅଛି। ସେ କେମିତି ହେଉଛି ଦେଖୁଥିବେ, ମାନେ ହସି ହସି ମୋ ପେଟ ବସି। ମୁଁ ଗୋଟେ ଭିଡ଼ିଓ ବନେଇବି ନା ତା ନବରଙ୍ଗ ଦେଖିବି? କିନ୍ତୁ ଏ ଭିଡ଼ିଓଟା ମୁଁ ବନଉନଥିଲି, ଏଇଟା କିଏ ରିଙ୍କି ନା ପ୍ରୀତି କିଏ ଗୋଟେ ବନଉଥିଲେ ଭିଡ଼ିଓଟା।
ଏତେ ଭେରାଇଟି ଶୋଉନୁ ଟିକେ ବାଗେଇକି। ହସ ଲାଗେ। ତୁ ବସି ପଡୁନୁ ଲୋକ ଲାଗେ। ବାପା ପାଖରେ ଶୋଇପଡୁନି, ଯା ବାବା ପାଖରେ ଶୋଇପଡୁନି ଯା। ଜାଣି ଜାଣି ଫୋନ। ଶୋଉଛି।
ଇଏ ତ ଥିଲା ତାର ବାଉଳି ହେବା ଢଙ୍ଗ ରଙ୍ଗ ସବୁ ଆପଣମାନେ ଦେଖିଲେ। ତାପରେ ଦେଖିବା ମୋ ଝିଅର ଯେତେବେଳେ ଛୋଟବେଳେ ଗୀତ ବାଜେ, ତାର ଟିକେ ଡ୍ୟାନ୍ସ କରିବାର ଭାରି ଇଚ୍ଛା। ସେଥିପାଇଁକା ସବୁବେଳେ ଆମ ପିଲାମାନେ ତାକୁ ନେଇକି ମ୍ୟୁଜିକ୍ ବଜେଇକି ଆଉ ବଜେଇଦେବେ, ଇଏ ନାଚିବେ, ସିଏ ବି ତାଙ୍କ ତାଳରେ ନାଚିବେ। ଚାଲନ୍ତୁ ଦେଖିବା। ନାଚ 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 ନାଚ। ନାଚ ନାଚ। ଏ କଣ ମୁଣ୍ଡରେ ହାତ ଦେଇକି ନାଚୁଛୁ? ନାଚ। ଏ କୁଟି ପକା ଧରିକି। ନାଚ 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 ନାଚ। ଏ ପଛ ପଛ ଗୀତ ଦେଖି ନାଚ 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 ଦେ, ନାଚ ଦେ। ନାଚ ଛାଡ଼ ଛାଡ଼, ନାଚ ନାଚ ନାଚ। ଏଇ। ନାଚ ନାଚ କିଛି। ନା, ଉପରକୁ ଅନେଇକି ଓଲଟି ପଡୁଛି। ତା ବେକ କଣ ଯାଉଛି। ନାଚେ।
ଦେଖିଲେ ମୋ ଝିଅର ଫଟୋ ଦେଖିଲେ, ତାର ଭିଡ଼ିଓ ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତରେ ଜଣେଇବେ। ଆଉ ଚେଷ୍ଟା କରିବି ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ନୂଆ ନୂଆ ଭିଡ଼ିଓ ସବୁବେଳେ ଇଚ୍ଛା ହେଉଛି ଆଣିବା ପାଇଁକା, କାରଣ ଏଇ ଯେମିତି ଗରମ ହେଉଛି ଆଉ ସେଥିପାଇଁକା ଘରେ ତ କିଛି ହେଉନି, ଖାଲି ପଖାଳ ଭାତକୁ ଆଳୁ ପୋଡ଼ା, ଆଳୁ ସିଝା, ଏଇଗୁରାକ ଭଜା ଭଜି ଆମର ସବୁ ଚାଲିଛି। ଗରମରେ ତ କିଛି ଖାଇବାକୁ ଇଚ୍ଛା ନାହିଁ, ଖାଲି ଶୋଇବାକୁ ହିଁ ଇଚ୍ଛା ହେଉଛି। ସେଥିପାଇଁକା ଯେମିତି ଟିକେ ରୋଷେଇ ସରିଯାଉଛି, ଛାତି ଦେଇ ଶୋଇପଡ଼ୁଛୁ। ଶୋଉ ଶୋଉକା ପୁରା ନିଦ ହେଇଯାଉଛି। ଇଏ ପିଲାମାନେ ଇଏ ସବୁ ତାଙ୍କ ଜେଝା ଜେଝା ଘରେ ସବୁ ପଇଛନ୍ତି, କେହି ବି ଏପଟକୁ ପ୍ରାୟ ଆସୁନାହାନ୍ତି। ଆଜି କ'ଣ ମ୍ୟାଡ଼ାମ୍ ଟିକେ ଏପଟେ ଉଇଁ ଯାଇଛନ୍ତି, ଆଉ ସେଥିପାଇଁକା ଭିଡ଼ିଓ ବନେଇବାକୁ ବି ଏକା ଏକା ଇଚ୍ଛା ହେଉନି। ଯେତେବେଳେ ସମସ୍ତେ ଥିବେ ଭିଡ଼ିଓ ବନେଇବାକୁ ଟିକେ ଇଚ୍ଛା ହେବ, ବନେଇବାକୁ ଇଚ୍ଛା ହେଉନି। ସେଥିପାଇଁକା ଆଜି ଭାବିଲି ମୋ ଝିଅର ସବୁ ଯାକ ଭିଡ଼ିଓସ୍ ଫଟୋ ସବୁ ଅପଲୋଡ଼ କରିବା ପାଇଁକା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଜୟ ଜଗନ୍ନାଥ।